ଯଦି କିଏ ଭାଙ୍ଗି ଯାଇଛି, ତାକୁ ଗଢ଼ିଦେବା ଶିଖନ୍ତୁ। ଯଦି କିଏ ରୁଷି ଯାଇଛି, ତାକୁ ମନେଇବା ଶିଖନ୍ତୁ। ସମ୍ପର୍କ ସୃଷ୍ଟି ହେବାଟା ତ ଭାଗ୍ୟର କଥା ହୋଇଥାଏ, ତେଣୁ ତାକୁ ସୁନ୍ଦର ଭାବରେ ନିଭେଇବା ଶିଖନ୍ତୁ। ପ୍ରେମ ମଣିଷକୁ କରନ୍ତୁ, ତାର ଅଭ୍ୟାସକୁ ନୁହେଁ। ରାଗିବାର ଅଛି ଯଦି ତା କଥା ଉପରେ ରାଗନ୍ତୁ, ତା ଉପରେ ନୁହେଁ। ଭୁଲିବାର ଅଛି ଯଦି ତା ଭୁଲକୁ ଭୁଲି ଯାଆନ୍ତୁ, କିନ୍ତୁ ତାକୁ ଭୁଲନ୍ତୁ ନାହିଁ। କାହିଁକିନା ସମ୍ପର୍କ ଠାରୁ ବଡ଼ ଆଉ କିଛି ବି ନାହିଁ। ଯେଉଁଥିରେ ଗର୍ବ ଓ ଅହଙ୍କାର ଥାଏ, ତାକୁ ସମ୍ପର୍କ କୁହାଯାଏ ନାହିଁ, ବରଂ ସମ୍ପର୍କ ତାକୁ କୁହାଯାଏ ଯେଉଁଥିରେ ଜଣେ ରାଗିଗଲେ ଆଉ ଜଣେ ମନେଇବା ପାଇଁ ଆଗେଇ ଆସେ। ଗୋଟେ ସମ୍ପର୍କର ମଜାକ ବନେଇବା ପାଇଁ ଗୋଟେ ମିନିଟ୍ ବି ସମୟ ଲାଗେ ନାହିଁ, କିନ୍ତୁ ଗୋଟେ ସମ୍ପର୍କ ଗଢ଼ିବା ପାଇଁ ଜୀବନ ସାରା ବିତିଯାଏ। ଦୁନିଆର ସର୍ବୋତ୍ତମ ସମ୍ପର୍କ ହେଉଛି ଯେଉଁଠାରେ ଗୋଟିଏ ସୁନ୍ଦର ହସ ଏବଂ ଛୋଟ କ୍ଷମା ପ୍ରାର୍ଥନା ଦ୍ୱାରା ଜୀବନ ପୁଣି ପୂର୍ବ ପରି ସଜାଡ଼ି ହୋଇଯାଉଥିବ। ଆଉ ସମ୍ପର୍କ ସବୁବେଳେ ଭଲ ପାଇବା ଦ୍ୱାରା ମଜବୁତ ରହିଥାଏ, ବଳ ପ୍ରୟୋଗ ଦ୍ୱାରା ନୁହେଁ। କୁହାଯାଏ ଯେ ସମ୍ପର୍କରେ ସରି ଏବଂ thanks ରହିବା ଉଚିତ ନୁହେଁ, କିନ୍ତୁ ବାସ୍ତବରେ ଏହି ଦୁଇଟି ଶବ୍ଦ ହିଁ ସମ୍ପର୍କକୁ ବଞ୍ଚାଇ ରଖିଥାଏ। ସମ୍ପର୍କ ହୃଦୟରୁ ହେବା ଉଚିତ, କଥାରୁ ନୁହେଁ। ଆଉ କ୍ରୋଧ କଥାରେ ହେବା ଉଚିତ, ମନରୁ ନୁହେଁ। ସେ ସମ୍ପର୍କ ବଡ଼ ହୋଇନଥାଏ ଯାହା ଜନ୍ମରୁ ଯୋଡ଼ି ହୋଇଥାଏ, ବରଂ ସେ ସମ୍ପର୍କ ବଡ଼ ହୋଇଥାଏ ଯାହା ହୃଦୟରୁ ଯୋଡ଼ି ହୋଇଥାଏ। କିଛି ସମ୍ପର୍କ ବିଶେଷ ସମୟରେ ହିଁ ପରୀକ୍ଷା କରାଯାଇଥାଏ, ଯେମିତିକି ବୃଦ୍ଧାବସ୍ଥାରେ ବାପା ମାଆଙ୍କ ସହ ପିଲାମାନଙ୍କର ସମ୍ପର୍କ, ଅସୁବିଧାରେ ବନ୍ଧୁମାନଙ୍କ ସହ ସମ୍ପର୍କ, ଦାରିଦ୍ର୍ୟରେ ପତ୍ନୀ ସହ ସମ୍ପର୍କ, ଆଉ ଅଭାବରେ ସମ୍ପର୍କୀୟମାନଙ୍କ ସହ ସମ୍ପର୍କ। ସମ୍ପର୍କ ଅନୁଭବରୁ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଆପଣ କାହା ପାଇଁ ଭଲ ଅନୁଭବ କରିବେ, ତ ଅପରିଚିତ ବ୍ୟକ୍ତି ମଧ୍ୟ ନିଜର ହୋଇଯିବେ। ଆଉ ଯଦି ଆପଣଙ୍କର କାହା ପାଇଁ କିଛି ବି ଅନୁଭବ ଆସୁନାହିଁ, ତାହେଲେ ନିଜ ଲୋକ ମଧ୍ୟ ଅପରିଚିତ ହୋଇଯିବେ। ତେଣୁ ସର୍ବଦା ସମସ୍ତଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତୁ।